Hello everyone, welcome back to Adarsha Classes. ଆଜି ଆମେ ପାଟିଗାଣିତିକ ପରିପ୍ରକାଶ ପାଠର ନିଜେ କରି ଦେଖ 4ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ୟା ପୂର୍ବରୁ ତମର ନିଜେ କରି ଦେଖ 1, 2 ଓ 3 ଏତିକିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି। ଯଦି ସେ ଭିଡ଼ିଓ ଯାକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ନିଜେ କରି ଦେଖ 4 ବା ତମର ପେଜ୍ ନମ୍ବର 41, ପେଜ୍ ନମ୍ବର 41 ଆଉ 42ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ପାଟିଗାଣିତିକ ପରିପ୍ରକାଶ ପାଠର ନିଜେ କରି ଦେଖ 4ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବା 48 ଆଉ 42 ନମ୍ବର ପେଜ୍ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବର। 1 ନମ୍ବରର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଗୋଟିଏ ଜିନିଷ ମନେ ରଖ। ଦେଖ, ଆମର ବଣ୍ଟନ ନିୟମ ଗୋଟିଏ ଅଛି, ବଣ୍ଟନ ନିୟମ ହେଲା। ପ୍ରଥମ ଦେଖିବା ମିଶାଣ ଉପରେ ବଣ୍ଟନ ନିୟମର ସୂତ୍ର କ'ଣ ରହିଛି। ଦେଖ, A into B plus C equal to A into B plus A into C। ଇଏ କ'ଣ? ମିଶାଣ ଉପରେ। ତାପରେ ଦେଖିବା ଫେଡ଼ାଣ ଉପରେ। ଦେଖ, A into B minus C equal to A into B minus A into C। ଇଏ କ'ଣ? ଫେଡ଼ାଣ ଉପରେ। ଏତିକି ଜିନିଷ ମନେ ରଖିବ, ହେଲା। ତାପରେ ଆମେ 1 ନମ୍ବରର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ କ'ଣ ଦେଇଛି, ନିମ୍ନ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱର ମାନ ପରିବର୍ତ୍ତନ ନ କରି ଶୂନ୍ୟ ସ୍ଥାନରେ ସଂଖ୍ୟା ଓ ବାକ୍ସ ମଧ୍ୟରେ ଚିହ୍ନ ବ୍ୟବହାର କରିକି ଲେଖ। ହେଲା, ଶୂନ୍ୟ ସ୍ଥାନରେ ସଂଖ୍ୟା ଆଉ ବାକ୍ସରେ କ'ଣ ଯେ ଚିହ୍ନ ଆମେ ବ୍ୟବହାର କରିକି ଲେଖିବା। ଠିକ ଅଛି, ଯେମିତିକି ଏ ଆଉ ବି ଆମକୁ ଦେଇଦେଇଛି, ଏ ଆଉ ବି ଦେଇଦେଇଛି ଉଦାହରଣ। ଏବେ ଆମେ ସି ନମ୍ବର ଦେଖିବା। 3 into 5 plus 8 equal to 3 into 5 plus, ଯେହେତୁ ମଝିରେ କ'ଣ ପ୍ଲସ୍ ଅଛି, ପ୍ଲସ୍ 3 ଇଣ୍ଟୁ 8। ତାପରେ 9 9 ମିଶାଣ 2 ଇଣ୍ଟୁ 4 ଇକ୍ୱାଲ୍ ଟୁ 9 ଇଣ୍ଟୁ 4, ମଝିରେ କ'ଣ ମିଶାଣ ଅଛି, ମିଶାଣ 2 ଇଣ୍ଟୁ 4। ମୁଁ ସେ ସୂତ୍ର କହିଥିଲି ନା, ସେ ସୂତ୍ର ମନେ ରଖ। ଠିକ ଅଛି, ତାପରେ 3 ଇଣ୍ଟୁ ଡ୍ୟାସ୍ ପ୍ଲସ୍ 4 equal to 3 dash plus dash. ଏଠାରେ କ'ଣ ଲାଗିବ ଦେଖ, ଏଠାରେ ଆମେ ଯେକୌଣସି ସଂଖ୍ୟା ଆମେ ପକେଇ ପାରିବା। ମନେକର ଭାବିନିଅ 5 ହେଲା, ତ ପକେଇଦିଅ 3 ଇଣ୍ଟୁ 5 ପ୍ଲସ୍ 4 ଇକ୍ୱାଲ୍ ଟୁ 3 ଇଣ୍ଟୁ 5 ମିଶାଣ 3 ଇଣ୍ଟୁ 4। ଠିକ ଅଛି, ଏଠାରେ ସେ ବ୍ରାକେଟ୍ ଦେଇନି, ବ୍ରାକେଟ୍ ଦେବା କଥା, ବ୍ରାକେଟ୍ ଦେଇନି, ହେଲା। 3 ଇଣ୍ଟୁ 5 ପ୍ଲସ୍ 3 ଇଣ୍ଟୁ 4। ତାପରେ ଯିବା ଆମେ ଏଫ୍ ନମ୍ବରକୁ। ଡ୍ୟାସ୍ ପ୍ଲସ୍ 6 ଇଣ୍ଟୁ 4 equal to 13 into 4 plus dash. ଏଠାରେ କ'ଣ ଲାଗିବ ନା 13 ପ୍ଲସ୍ 6 ଇକ୍ୱାଲ୍ ଟୁ 13 ଇଣ୍ଟୁ 4 ପ୍ଲସ୍ ପ୍ଲସ୍ 6 ଇଣ୍ଟୁ 4। ତାପରେ ଯିବା ଜି ନମ୍ବରକୁ। 3 into dash plus dash equal to 3 into 5 plus 3 into 2, କ'ଣ ହେବ? 5 ମିଶାଣ 2। ଏଚ୍ ନମ୍ବର କ'ଣ ଦେଇଛି? Dash plus dash into dash equal to 2 into 4 plus 3 into 4। 2 into 4 plus 3 into 4, ଅର୍ଥାତ୍ 4 କ'ଣ ଏଠାରେ ରହିଯିବ, ଏଠାରେ 2 ଆଉ ଏଠାରେ କ'ଣ 3 ରହିବ। ହେଲା, 1 ନମ୍ବର ସରିଲା। ହେଲା, ଇଏ କ'ଣ, ୟାକୁ କ'ଣ କୁହାଯାଏ? ୟାକୁ ବଣ୍ଟନ ନିୟମ ବୋଲି କୁହାଯାଏ। କ'ଣ କୁହାଯାଏ? ହେଲା, ବଣ୍ଟନ ନିୟମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। I number ଦେଖ, I ନମ୍ବରରେ କ'ଣ ଦେଇଛି? 5 ମିଶାଣ 9 ମାଇନସ୍ 2 ଇକ୍ୱାଲ୍ ଟୁ 5 ଇଣ୍ଟୁ 9 ମାଇନସ୍ 5 ଇଣ୍ଟୁ 2। ସେମିତି 5 ମାଇନସ୍ 2 ଇଣ୍ଟୁ 7 ଇକ୍ୱାଲ୍ ଟୁ 5 into 7 minus 2 into 7।
ସେମିତି 5 ଇଣ୍ଟୁ 8 ମାଇନସ୍ 3 ଇକ୍ୱାଲ୍ ଟୁ 5 ଇଣ୍ଟୁ 8 ମାଇନସ୍ 5 ଇଣ୍ଟୁ 3। ତାପରେ 8 ମାଇନସ୍ 3 ଇଣ୍ଟୁ 7 ଇକ୍ୱାଲ୍ ଟୁ 8 ଇଣ୍ଟୁ 7 ମାଇନସ୍ 3 ଇଣ୍ଟୁ 7। ତାପରେ 5 into 12 minus dash equal to dash dash 5 into dash। ଏଇଟା କ'ଣ ଲଗେଇବା? ମନେକର ଭାବିନିଅ ଏଇଟା 2 ଅଛି, 2, 5 ଇଣ୍ଟୁ 12 ମାଇନସ୍ 2 ଇକ୍ୱାଲ୍ ଟୁ କ'ଣ ହବ? ଟିକେ ରହିଯାଅ। 5 ଇଣ୍ଟୁ 2 ହେଲା ମାଇନସ୍ 5 ଇଣ୍ଟୁ 12 ହେଲା। ତାପରେ 15 minus dash into 7 equal to dash dash 6 into 7। ତ ଏଠାରେ କ'ଣ 6 ଲାଗିଛି, ତ ଇଏ କ'ଣ ହବ? ମାଇନସ୍ ଇଏ କ'ଣ 15 ଇଣ୍ଟୁ 7। ଠିକ୍ ଅଛି। ତାପରେ 5 into dash minus dash equal to 5 into 9 minus 5 into 4, କ'ଣ ହବ? 9 ଆଉ 4 ହେଲା। ତାପରେ dash minus dash into dash equal to 17 into 7 minus 9 into 7। ତ ଏଠାରେ କ'ଣ 7 ରହିଯିବ, ଏଠାରେ 17 ମାଇନସ୍ ଏଠାରେ 9। ଠିକ୍ ଅଛି। ଏବେ ଯିବା ଆମେ 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନ ଗାଣିତିକ ପରିପ୍ରକାଶ ଗୁଡ଼ିକର ଉଭୟ ପାର୍ଶ୍ୱକୁ ଦେଖି ଶୂନ୍ୟ ସ୍ଥାନରେ ଏହି ଚିହ୍ନ ଗୁଡ଼ାକୁ ବସେଇବା। ହେଲା, ତ ଚାଲନ୍ତୁ ବସେଇବା। ଦେଖ, ଏ ନମ୍ବରରେ କ'ଣ ଦେଇଛି? 8 ମାଇନସ୍ 3 ମାଇନସ୍ 29 ଇକ୍ୱାଲ୍ ଟୁ 3 ମାଇନସ୍ 8 ଇଣ୍ଟୁ 29। ତ ଯଦି ଏପଟେ ଆମେ ସଲ୍ଭ କରିବା, ଏପଟେ ଆମେ କେତେ ପାଇବା? ଆମର 5 8 3 ଗଲେ 5, 29 ଗୁଣନ 5 ଇକ୍ୱାଲ୍ ଟୁ 145। ଏପଟେ କେତେ ପାଇବା? ଏପଟେ କ'ଣ ମାଇନସ୍ 145 ପାଇବା। ତେବେ ଏ ଦୁଇଟାର ବଡ଼ କିଏ? ଇଏ ବଡ଼ ନା? ପକେଇ ଦିଅ ବଡ଼ ହେଲା। ତାପରେ ବି ନମ୍ବର କ'ଣ ଦେଇଛି? 15 ପ୍ଲସ୍ 9 ଇଣ୍ଟୁ 18 ଇକ୍ୱାଲ୍ ଟୁ, ଟିକେ ବ୍ରାକେଟ୍ ଦେଇନି, ନାଇଁ, ବ୍ରାକେଟ୍ ଦେଇନି, ହଁ, ଇକ୍ୱାଲ୍ ଟୁ 15 ପ୍ଲସ୍ 9 ଇଣ୍ଟୁ 18। ତ ଏ ଦୁଇଟା ମଧ୍ୟରୁ କିଏ ଆମର ବଡ଼? ଦେଖ, 18 ନୂଆ ଗୁଣିଦିଅ, 18 ନୂଆ 162, 162ରେ 15 ମିଶାଇ ଦିଅ, କେତେ ହେଇଯିବ? 177। ଏପଟେ 15 9 ମିଶାଇ ଦିଅ, 15 9 କେତେ? 24। 24 ଇଣ୍ଟୁ 18 କେତେ? 432। ତ ଏ ଦୁଇଟା ମଧ୍ୟରେ ବଡ଼ କିଏ? ଇଏ ବଡ଼ ନା? ପକେଇ ଦିଅ ଚିହ୍ନ। ତାପରେ ସି ନମ୍ବରରେ କ'ଣ ଦେଇଛି? ସି ନମ୍ବରରେ ଦେଖ, 23 ଇଣ୍ଟୁ 17 ମାଇନସ୍ 9। ଏପଟେ କ'ଣ 23 ଇଣ୍ଟୁ 17 ପ୍ଲସ୍ 23 ଇଣ୍ଟୁ 9। ୟାକୁ ଯଦି ଆମେ ସଜେଇ ଦେବା କ'ଣ ହେଇଯିବ ନା 23 ଇଣ୍ଟୁ 17 ପ୍ଲସ୍ 9। ଏପଟେ ଲକ୍ଷ୍ୟ କରି, ଏପଟେ ମାଇନସ୍ ଅଛି, ଏପଟେ ପ୍ଲସ୍ ଅଛି, ତେବେ ବଡ଼ କିଏ ହେବ? ପ୍ଲସ୍ ଯେଉଁପଟେ ବଡ଼ ସେପଟେ ହେଲା। ତାପରେ ଏଠାରେ ଦେଖ, 34 ମାଇନସ୍ 28 ଇଣ୍ଟୁ 42। ତ 34 ଇଣ୍ଟୁ 42 ମାଇନସ୍ 28 ଇଣ୍ଟୁ 42। ତ 42 ଆମର ୟାକୁ ସଜେଇ ଦିଅ, କେତେ ହେଇଯିବ? 34 ମାଇନସ୍ 28, ଇଏ କ'ଣ ସମାନ ହେଇଯିବ। ଏପଟେ ଯେତିକି ଆସିବ ଏପଟେ ମଧ୍ୟ ସେତିକି ଆସିବ, ଇକ୍ୱାଲ୍ ହେଇଯିବ। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବରରେ କ'ଣ ଦେଇଛି ଦେଖ, 2 ଇଣ୍ଟୁ 1 ପ୍ଲସ୍ 6 ଇକ୍ୱାଲ୍ ଟୁ 14। ଏପରି 14 ପାଇବା ପାଇଁ ଅଧିକ ସଂରଚନା ଅଛି କି? ନିମ୍ନରେ ଥିବା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ଆଉ କ'ଣ କ'ଣ ସଂରଚନା ହେଇପାରିବ ଲେଖ। 2 2 5 ହେଲା, 2 ଇଣ୍ଟୁ 2 ପ୍ଲସ୍ 5 ହେଲା, 5 2 7, 7 ଦୁଣେ 14। ସେମିତି ଆଉ କ'ଣ? 2 3 4, 4 3 7, 7 ଦୁଣେ 14। ଆଉ କ'ଣ ହେଇପାରିବ? 1 10 4, 10 4 14, 14 1 14। ଆଉ କ'ଣ ହେଇପାରିବ? 7 1 1 1 1 2, 7 ଗୁଣେ 14। ଠିକ୍ ଅଛି। ତାପରେ ଯିବା ଆମେ 4 ନମ୍ବରକୁ। ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ରରେ ଦିଆଯାଇଥିବା ସଂରଚନା ଗୁଡ଼ିକର ସମଷ୍ଟି ଅତି କମରେ ଦୁଇଟି ଭିନ୍ନ ଉପାୟରେ ନିର୍ଣ୍ଣୟ କର। ଗାଣିତିକ ପରିପ୍ରକାଶ ମାଧ୍ୟମରେ ଏହାକୁ କିପରି ସମାଧାନ କଲ ଲେଖ। କହିଛି କ'ଣ? ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ରରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଦେଖିବା ଏହି ଚିତ୍ରରେ। ଏହି ଚିତ୍ରରେ ଦେଖ, 4 ଥିବା ବାକ୍ସ ସଂଖ୍ୟା କେତୋଟି? 5ଟି ହେଲା। 8 ଥିବା ବାକ୍ସ ସଂଖ୍ୟା କେତୋଟି? 4ଟି। ତ ୟାକୁ କେମିତି ଲେଖିବା? ୟାକୁ ଲେଖିଦେବା 5 ଗୁଣନ 4 ମିଶାଣ 4 ଗୁଣନ 8 ହେଲା। ତ 5 ଚଉକୁ 20 ମିଶାଣ 8 ଚଉକୁ 32, ଟୋଟାଲ କେତେ ହେଇଯିବ? 52। ଠିକ ଅଛି। ୟାକୁ ଯଦି ଆମେ ବଣ୍ଟନ ନିୟମରେ ଦେଖିବା କ'ଣ ହବ? ଯଦି ୟାକୁ ବଣ୍ଟନ ନିୟମ ଦେଖିବା, 5 ଗୁଣନ 4 ମିଶାଣ 4 ଗୁଣନ 8, ତ କ'ଣ ହେଇଯିବ ନା 4 ଗୁଣନ 5 ମିଶାଣ 8 ହେଲା। ତ କେତେ ନା 4 ଗୁଣନ 8 5 13, 13 ଚଉକୁ 52 ହେଇଗଲା। ଠିକ ଅଛି। ସେମିତି ଦ୍ୱିତୀୟ ଚିତ୍ର ଦେଖିବା। ଦ୍ୱିତୀୟ ଚିତ୍ରରେ ଦେଖ, ପ୍ରତ୍ୟେକ ଧାଡ଼ି ଲକ୍ଷ୍ୟ କର, ପ୍ରତ୍ୟେକ ଧାଡ଼ିରେ 2ଟି 5, 2ଟି 5 ଆଉ 2ଟି 6 ରହିଛି। ହେଲା କି? ଅର୍ଥାତ୍ ଟୋଟାଲ କେତୋଟି ଧାଡ଼ି ନା 1, 2, 3, 4, 4ଟି ଧାଡ଼ି ରହିଛି। ହେଲା, 2ଟି 5, 2ଟି 6, ଟୋଟାଲ କେତୋଟି ଧାଡ଼ି ନା 4ଟି ଧାଡ଼ି ରହିଛି। ହେଲା, ତ ମୋଟ 5ର ସଂଖ୍ୟା କେତୋଟି? ଟୋଟାଲ କେତେଟା 5 ଅଛି? 5 ଆମର କେତୋଟି? 8ଟି ଅଛି। 1, 2, 3, 4, 5, 7, 8। ଟୋଟାଲ କେତୋଟି 6 ଅଛି? କେତୋଟି? 1, 2, 3, 4, 5, 7, 8, 8ଟି 6 ଅଛି। ହେଲା, ତ ୟାକୁ ଆମେ ଯଦି ଲେଖିବା ତ କେମିତି ଲେଖିବା? ଲେଖ, 8 ଗୁଣନ 5 ମିଶାଣ 8 ଗୁଣନ 6 ଇକ୍ୱାଲ୍ କେତେ? 8 ପଞ୍ଚା 40, 8 ଚଉକ 48, ମିଶେଇ ଦେଲେ କେତେ ହେଇଯିବ? 88। ହେଲା, ଯଦି ବଣ୍ଟନ ନିୟମ ଦେଖିବା କ'ଣ ହେଇଯିବ? 8 ଗୁଣନ 5 ମିଶାଣ 6, ତ 8 ଗୁଣନ 6 5 କେତେ? 11, 11 ଅଷ୍ଟେ କେତେ? 88 ହେଇଗଲା ଆନ୍ସର। ଠିକ ଅଛି। ତ ୟା ସହ ତମର ନିଜେ କରି ଦେଖ 4ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।